ବିବାହର ପ୍ରଥମ ମୌସୁମୀ। ଦେଖ, ରୋହିତ ସେହି ବର୍ଷାକୁ ବହୁତ ପସନ୍ଦ କରୁଥିଲେ। ଏଇ ବର୍ଷା ବୁନ୍ଦା ସହିତ ସେ ପାଦରେ ଘୁଙ୍ଗୁର ବାନ୍ଧି ନାଚୁଥିଲେ। ସେ ଏତେ ସୁନ୍ଦର ଦେଖାଯାଉଥିଲେ ଯେ ମୟୂର ମଧ୍ୟ ତାଙ୍କ ସାମ୍ନାରେ ମଳିନ ହୋଇଯାଉଥିଲା। ସେ ବର୍ଷାକୁ ଭଲ ପାଉଥିଲେ ଏବଂ ଆଜି ବି ଏହାକୁ ଭଲ ପାଆନ୍ତି। ଆଜି ଏହି ବର୍ଷା ସହିତ ମାଟିରୁ ଉଠୁଥିବା ମାଟିର ସୁଗନ୍ଧ ମୋତେ ସେଇ ଦିନକୁ ନେଇଯାଇ ମୋତେ ଛାଡ଼ି ଦେଇଛି, ଯେତେବେଳେ ଆମେ ବର୍ଷା ଋତୁରେ ଘରକୁ ଆସୁଥିଲୁ, ଏହି ରାସ୍ତାରେ ବୁଲି ବୁଲି ଆସୁଥିଲୁ। ଏହି ବର୍ଷା ମଧ୍ୟ ବହୁତ ଅଦ୍ଭୁତ ଅଟେ। ଲୋକମାନଙ୍କ ପାଇଁ ପାଣି ଏବଂ ମୋ ପାଇଁ ବର୍ଷା ପ୍ରେମର କାହାଣୀ। ସେ ପାହାଡ଼ ପଛରେ ଥିବା ଢାବାରେ ଚା ବହୁତ ପସନ୍ଦ କରୁଥିଲେ, ଯେଉଁଠାରେ ମୁଁ ଚା ପିଇବାକୁ ଯାଉଥିଲି। କଲେଜରୁ ଫେରୁଥିବା ସମୟରେ ଆମେ ପ୍ରତ୍ୟେକ ବର୍ଷାରେ ସେଠାରୁ ଚା ପିଉଥିଲୁ। ସେ ଚାକୁ ବହୁତ ପସନ୍ଦ କରୁଥିଲେ। ମେ ଓ ଜୁନ୍ ଅପରାହ୍ନରେ ମଧ୍ୟ ସେ ଚା ପିଇବାକୁ ପସନ୍ଦ କରୁଥିଲେ ଏବଂ ଯେତେବେଳେ ମୁଁ ମନା କରୁଥିଲି, ସେ ଅତି ସୁନ୍ଦର ଭାବରେ ହସୁଥିଲେ। ତୁମ ପାଇଁ କେବଳ ଚା ହୋଇପାରେ, ମୋ ପାଇଁ ପ୍ରେମ ଅଟେ। ତାପରେ ମୁଁ କହିଥିଲି ଯେ ଚା ପ୍ରତି ପ୍ରେମ ଥିବାବେଳେ ମୁଁ କ'ଣ? ତେଣୁ ସେ କହୁଥିଲେ, ତୁମେ ଏବଂ ମୁଁ ଜଣେ, ତେଣୁ ମୁଁ ମଧ୍ୟ ତୁମକୁ ପସନ୍ଦ କରେ। ଏବଂ ସେ ଏହା କହି ହସିଲେ, ତୁମେ ଜାଣ, କାରଣ ମୁଁ କେବେ ଚା ପସନ୍ଦ କରେ ନାହିଁ। ଏବଂ ସେ ଏହା ଜାଣିଥିଲେ। ହଁ, ମୁଁ ତାଙ୍କୁ କେବେ କହିନଥିଲି, କିନ୍ତୁ ସେ ଜାଣିବାକୁ ପାଇଲେ। ଆପଣ ଜାଣନ୍ତି, ଯେଉଁଦିନ ଆମର ବିବାହ ସ୍ଥିର ହୋଇଥିଲା, ସେଇଦିନ ମଧ୍ୟ ଏହିପରି ବର୍ଷା ହେଉଥିଲା। ଆମ ସହିତ ସେ ମଧ୍ୟ ଦେଖି ସୁଖ ଅନୁଭବ କରୁଥିଲା। ସେ ମଧ୍ୟ ଆମ ଖୁସିରେ ଖୁସି ହୋଇ ନାଚୁଥିଲା। ସେଦିନ ନୟନା ମୋତେ କହିଲା ଯେ ବର୍ତ୍ତମାନ ଆମେ ସବୁବେଳେ ଏହି ବର୍ଷା ସହିତ ଗୀତ ଗାଇ ନାଚିବା। ମୁଁ ସବୁବେଳେ ତାଙ୍କର ଏହି ଅବିଶ୍ୱସନୀୟ ଜିନିଷ ଗୁଡ଼ିକ ଉପରେ ହସୁଥିଲି। ତୁମେ ଆମର ବିବାହର ଏହି ଫଟୋ ଦେଖୁଛ? ନୟନାଙ୍କ ମୁହଁରେ ହସ। ଏହି ଖୁସି ଆମ ବିବାହରେ ତିକ୍ତତା ହେଲା ବର୍ଷା ପାଇଁ। ବର୍ଷା ଯୋଗୁଁ ଲୋକମାନେ ଅସୁବିଧାରେ ପଡ଼ିଲେ ଏବଂ ମୋର ନୟନାର ଦୁନିଆର ଫଟୋ ସୁଟ୍ ପାଇଁ ବର୍ଷାରେ ବୁଡ଼ି ଯାଉଥିଲେ। ନୟନା ତାଙ୍କ ମେକଅପ୍ ଡ୍ରେସ୍ ପିନ୍ଧିବା ବିଷୟରେ କେବେ ବି ବ୍ୟସ୍ତ ନଥିଲେ। ସେ ସବୁବେଳେ ଏତେ ଚିନ୍ତା କରୁଥିଲେ। ରୋହିତ ସାର୍, ସେଇ ଫଟୋ ଏହି ଆଲବମରେ ନାହିଁ କି? ଅନୁଶୁଲ ନୟନା ବର୍ଷା ଫଟୋ ଗୁଡ଼ିକର ଅଲଗା ଆଲବମ୍ ପାଇବାକୁ ଚାହୁଁଥିଲେ। ତାଙ୍କ ପାଇଁ ଏକ ଅଲଗା ଆଲବମ୍ ମଧ୍ୟ ତିଆରି କରାଯାଇଥିଲା। ବିବାହର 15 ଦିନ ପରେ ମୋର କର୍ତ୍ତବ୍ୟ ପାଇଁ ମୋତେ ଜମ୍ମୁକୁ ଫେରିବାକୁ ପଡ଼ିଲା। ଯେତେବେଳେ ନୟନା ଏ ବିଷୟରେ ଜାଣିଲା, ସେତେବେଳେ ସେ ମୋତେ କହିଲେ, ଛୁଟି ମାମଲାରେ ତୁମର ସେନାମାନଙ୍କ କାମ ଅତ୍ୟନ୍ତ ଖରାପ ଅଟେ। କିନ୍ତୁ ଠିକ୍ ଅଛି, ଶୀଘ୍ର ଆସ। ସମସ୍ତଙ୍କୁ କୁହ ଯେ ବର୍ଷାରେ ତୁମ ସହିତ ରହିବାକୁ ମୁଁ ଏକ ବୁକିଂ କରିସାରିଛି। ତେଣୁ ତୁମେ ତୁମର ବର୍ଷା ମୋ ସହିତ ଏଠାରେ ବିତାଇ ମୁଁ ଚାହୁଁଛି ତୁମର ଛୁଟି ଦିନ ବିବାହ ପୂର୍ବରୁ ମୌସୁମୀର ଉପହାର ଭାବରେ। ମୁଁ ହସି ହସି କହିଥିଲି, "ଆପ ହୁକୁମ ସର୍, ଆଁଖୋ ପର।" ସେ ହସିବାକୁ ଲାଗିଲେ। ମୁଁ ଯେତେବେଳେ ଫେରୁଥିଲି, ସେ ଆଖିରେ ଲୁହ ଲୁଚାଇ ରଖୁଥିଲେ। ତାଙ୍କ ଆଖିରୁ ଗୋଟିଏ ବି ଲୁହ ଆସିଲା ନାହିଁ। ତାପରେ ମୌସୁମୀ ଆସି ଜମ୍ମୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଏବଂ ମୋର ଛୁଟି ବାତିଲ ହେଲା। ଯେତେବେଳେ ନୟନା ଏ ବିଷୟରେ ଜାଣିଲେ, ସେ ବହୁତ ନିରାଶ ହୋଇଥିଲେ। ମୋ ବିନା ସବୁକିଛି ଅସମ୍ପୂର୍ଣ୍ଣ ମନେ ହେଉଥିଲା। କିନ୍ତୁ ମୁଁ କ'ଣ କରିପାରିବି? ଆସିପାରିଲି ନାହିଁ। ମୁଁ ବନ୍ୟାରେ ଫସି ଯାଇଥିବା ଲୋକମାନଙ୍କ ଜୀବନ ରକ୍ଷା କରୁଥିଲି। ସେ ଇଚ୍ଛା କରୁଥିବା ମୌସୁମୀକୁ ଆଖିରେ ଦେଇପାରିଲି ନାହିଁ। ତାଙ୍କୁ ତାଙ୍କ ଉପହାର ଦେଇପାରିଲି ନାହିଁ। ତାପରେ ଗୋଟିଏ ସପ୍ତାହ ପରେ ଜାଣିବାକୁ ପାଇଲା ଯେ ନୟନା ବାହାରକୁ ଯାଉଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ହେଲା ଏବଂ ନୟନା ତାଙ୍କ କାର୍ ସହିତ ନଦୀରେ ପଡ଼ିଗଲେ। 2 ଦିନ ପରେ ତାଙ୍କ ମୃତଦେହ ମିଳିଥିଲା। ସେଦିନ ମୋତେ ଲାଗିଲା ଯେମିତି ମୁଁ ମରିଗଲି। ମୋର ନୟନା ମୋତେ ଛାଡ଼ି ଚାଲିଲା ପରେ ମୁଁ ଏହି ସ୍ଥାନକୁ ଆସିଥିଲି। ତାପରେ ମୁଁ ତାଙ୍କ ସ୍ମୃତିକୁ ଏଠାରୁ ନେଇଥିଲି। ସେବେଠାରୁ ଏଠାକୁ ଆସିବାର ସାହସ ନାହିଁ। ବର୍ତ୍ତମାନ 5 ବର୍ଷ ପରେ ମୁଁ ଏଠାରେ ପୋଷ୍ଟିଂ ହୋଇଛି। ତେଣୁ ମୁଁ ଏଠାକୁ ଆସିବାକୁ ବହୁତ ସାହସ ସଂଗ୍ରହ କଲି। କିନ୍ତୁ ଦେଖାଯାଉଛି ଯେ ମୋର ନୟନା ବହୁତ ଖୁସିରେ ଯେ ମୁଁ ଏଠାରେ ଅଛି। ମୁଁ ତାଙ୍କ ସହିତ ଅନୁଭବ କରିପାରିବି। ମୁଁ ଯେତେବେଳେ ଯାହା କରିପାରିଲି ନାହିଁ, ମୁଁ ବର୍ତ୍ତମାନ କରିସାରିଛି। ମୁଁ ମୋର ନୟନାଙ୍କ ପୂର୍ବରୁ ମୌସୁମୀ ଉପହାର ଦେଇଥିଲି। ବର୍ତ୍ତମାନ ଆମେ ସେହି ପାହାଡ଼କୁ ବୁଲିବାକୁ ଯିବା। ଆମେ ସେହି ଢାବାରେ ଚା ପିଇବାକୁ ଏକାଠି ଯିବା। ବର୍ତ୍ତମାନ ଆମେ ଦୁହେଁ ଆମର ପ୍ରତ୍ୟେକ ମୌସୁମୀକୁ ଏକାଠି ପାଳନ କରିବୁ।